ଆଗକୁ ଭୟଙ୍କର ସ୍ଥିତିର ସାମ୍ନା କରିବ ହୀରାକୁଦ ଭଣ୍ଡାର। ଏ ଜଳଭଣ୍ଡାର ଗତ 2 ମାସ ଧରି ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବନ୍ଦ ରହିଥିବା ବେଳେ ଏହାର ପ୍ରଭାବ ଏବେଠାରୁ ଅନୁଭୂତ ହେଲାଣି। ଗତ ବର୍ଷଠାରୁ ଚଳିତ ବର୍ଷ 5.5 ଫୁଟ ପାଣି କମି ସାରିଲାଣି।
ଗୋଟିଏ ତଥ୍ୟ ସ୍ଥିତି କେତେ ସଙ୍ଗୀନ ତାହା ବଖାଣି ଦେଉଛି। ଗତ ବର୍ଷ ଏହି ଦିନ ହୀରାକୁଦ ଜଳଭଣ୍ଡାରକୁ 9000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, ଆଉ ଆଜି ମାତ୍ର 66 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗତବର୍ଷ ଆଜିର ଦିନରେ ହୀରାକୁଦ ଜଳସ୍ତର 627.52 ଫୁଟ ଥିଲା, ଆଜି ଜଳସ୍ତର 621.85 ଫୁଟ ରହିଛି। ସେ ପୁଣି ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଯାହା ଗତବର୍ଷ ତୁଳନାରେ 5.5 ଫୁଟ କମ୍। ଛତିଶଗଡ଼ କଲମାର ସବୁ ଗେଟ୍ ବନ୍ଦ କରିଦେଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ମହାନଦୀକୁ ନେଇ ଛତିଶଗଡ଼ ସହ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ରହିଛି। ହେଲେ ଏହା ପୂର୍ବରୁ ଓଡ଼ିଶାର ତଣ୍ଟି ଚିପି ସାରିଲାଣି ଛତିଶଗଡ଼। କଲମା ବ୍ୟାରେଜରୁ 2 ମାସ ହେବ ହୀରାକୁଦକୁ ପାଣି ଆସୁନାହିଁ। ଡ୍ୟାମ୍ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ପ୍ରତି ସେକେଣ୍ଡକୁ ଜଳଭଣ୍ଡାରକୁ ମାତ୍ର 66 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏମିତି ଲାଗି ରହିଲେ ଆଗକୁ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବ ବୋଲି କହିଛନ୍ତି ଜଳ ବିଶେଷଜ୍ଞ ରଞ୍ଜନ ପଣ୍ଡା।
ଗୋଟେ ସମୟରେ ଯଦି ପାଣିଟା ଯେତେ ରହିବା କଥା ତାଠୁ କମ୍ ରହିବ, ତାହେଲେ ଫଙ୍କସନାଲିଟିସ୍ ଗୁଡ଼ାକ ଯେଉଁଟା ଡ୍ୟାମ୍ର ଅଛି ସେସବୁ ନିହାତି ପ୍ରଭାବିତ ହେବ। ତାପରେ ଆପଣଙ୍କର ଦେଖନ୍ତୁ, ଡ୍ୟାମ୍ର ବର୍ତ୍ତମାନ ୟୁଜେସ୍ ବଢ଼ିଗଲାଣି, ସେମାନେ ନୂଆ ନୂଆ ଫଙ୍କସନ୍ ସେଠି କଲେଣି। ତ ମୁଁ ଭାବୁଛି ପାଣି ଏବେ କେତେ କମିଲା, ପରେ କେତେ କମିବ, ସେଇଟା ତ ନିହାତି ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ, କିନ୍ତୁ ସ୍ଥିତି ଭୟଙ୍କର ହେବ।
ସ୍ଥିତି ଭୟଙ୍କର ହେବ।
ତେବେ ଚାଷ ସାଙ୍ଗକୁ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବା ଏକ ପ୍ରକାରର ଥୟ। ଜଳ ଅଟକାଇ ରଖିବା ଘଟଣାକୁ ଅମାନବୀୟ କାର୍ଯ୍ୟ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ। ସେ କହିଛନ୍ତି, ମାମଲା ବିଚାରାଧୀନ ରହିଛି, ହେଲେ ଓଡ଼ିଶାକୁ ଛତିଶଗଡ଼ ପାଣି ନ ଛାଡ଼ିବା ଦୁର୍ଭାଗ୍ୟଜନକ।
ସମ୍ପୂର୍ଣ୍ଣ ଅମାନବିକ କାର୍ଯ୍ୟକଳାପ ଛତିଶଗଡ଼ ସରକାରଙ୍କର ଏବଂ ଓଡ଼ିଶା ତାର ଯେଉଁ ନ୍ୟାଯ୍ୟ ହକ୍, ଯେତିକି ଜଳ ପାଇବା କଥା ସେତିକି ସେମାନଙ୍କର ମାନେ ସହୃଦୟତାର ସହିତ ସେମାନେ ଛାଡ଼ିବା କଥା। ଯେତେ ଦିନ ପର୍ଯ୍ୟନ୍ତ ଅନ୍ତରାଜ୍ୟ ଜଳ ବିବାଦ ଟ୍ରିବ୍ୟୁନାଲ ପାଖରେ ଅଛି କିମ୍ବା ବିଚାରାଧୀନ ଅଛି, ସେତିକି ଦିନ ପର୍ଯ୍ୟନ୍ତ ଅନ୍ତତଃ ଯେଉଁ ଗୋଟେ ମ୍ୟୁଚୁଆଲ ପଏଣ୍ଟରେ ଯେତିକି ଜଳ ନିଷ୍କାସନ କରିବା କଥା, ସେଟା ବେଆଇନ ଭାବରେ କଲମାଠାରେ ସେମାନେ ଗେଟ୍ ବନ୍ଦ ରଖିଛନ୍ତି। ଓଡ଼ିଶାବାସୀ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି ଜଳ କଷ୍ଟ ପାଇବେ, ତ ସେଥିପାଇଁ ସେମାନେ ଛତିଶଗଡ଼ ସରକାର ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ପାଣି ଯଦି ଏଭଳି ହ୍ରାସ ପାଏ, ଖରା ଦିନେ ହୀରାକୁଦ ଶୁଖିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶା ପାଇଁ ଭୟଙ୍କର ଜଳ ସଙ୍କଟ ସୃଷ୍ଟି ହୋଇପାରେ। ବେଳ ଥାଉ ଥାଉ ସାବଧାନ ହେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।